ଲିନିୟର ଇକ୍ୱେସନର ପାର୍ଟ 2 ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଲିନିୟର ଇକ୍ୱେସନର ଗ୍ରାଫିକାଲ ରିପ୍ରେଜେଣ୍ଟେସନ ବିଷୟରେ ଆଲୋଚନା କରିବା, ଯେଉଁଟାକି ଲିନିୟର ଇକ୍ୱେସନକୁ ଗ୍ରାଫରେ ପ୍ରକାଶ କଲେ କେଉଁ ଭଳିଆ ପରିସ୍ଥିତି ସୃଷ୍ଟି ହୁଏ ଏବଂ ଲିନିୟର ଇକ୍ୱେସନ କାହିଁକି କେବଳ ଷ୍ଟ୍ରେଟ୍ ଲାଇନକୁ ବୁଝାଏ। ତ ପ୍ରଥମେ ଆମେ ଧ୍ୟାନ ଦେବା ଲିନିୟର ଇକ୍ୱେସନ କ'ଣ ନା a1x plus b1y plus c1 equal to 0, ଯେଉଁଟାକି ଲିନିୟର ଇକ୍ୱେସନର ଜେନେରାଲ ଫର୍ମ, ଏବଂ a2x plus b2y plus c2 equal to 0। ତ ଏଇ ଯେଉଁ ଦୁଇଟି ସରଳ ସହ ସମୀକରଣ ଅଛି, ଦୁଇଟି ସରଳ ସହ ସମୀକରଣ ଗୋଟିଏ ଗୋଟିଏ ସରଳ ରେଖାକୁ ସୂଚାଏ। ତ ଗୋଟିଏ ଗୋଟିଏ ସରଳ ରେଖାକୁ କାହିଁକି ଏକ ଇକ୍ୱେସନ ମାଧ୍ୟମରେ ବୁଝିବାକୁ ଚେଷ୍ଟା କରିବା। ମନେକର y equal to 2x plus 3, y equal to 2x plus 3 ଗୋଟେ ଇକ୍ୱେସନ ନେଲି। ତ ଏଠାରେ x ର ଭ୍ୟାଲୁ ଯଦି ପରିବର୍ତ୍ତନ ହେବ, ତାହେଲେ ନିଶ୍ଚୟ ଭାବରେ y ର ଭ୍ୟାଲୁ ପରିବର୍ତ୍ତନ ହେବ। ତେଣୁ ମନେକର x equal to ମୁଁ 0 ପକେଇଲି। ତ x equal to ଯଦି 0 ପକେଇବି, ତାହେଲେ y ର ଭ୍ୟାଲୁ କେତେ ହେବ ନା 3 ହେଇଯିବ। ସେମିତି x ର ଭ୍ୟାଲୁ ଯଦି ମୁଁ 1 ପକେଇବି, ତାହେଲେ y ର ଭ୍ୟାଲୁ କେତେ ହେବ? 5 ହେବ। ସେମିତି x ର ଭ୍ୟାଲୁ ଯଦି 2 ପକେଇବି, ତାହେଲେ y ର ଭ୍ୟାଲୁ କେତେ ହେବ? 7 ହେଇଯିବ। ତେଣୁ ଏଠାରେ ତମେ ଧ୍ୟାନ ଦିଅ ନା x ର ଭ୍ୟାଲୁ ଯଦି 1 ବଢୁଛି, x ର ଭ୍ୟାଲୁ ଯଦି 1 1 ବଢୁଛି, ତାହେଲେ ଏଠି କ'ଣ ହେଉଛି ନା y ର ଭ୍ୟାଲୁ 2 2 ବଢୁଛି। ଦେଖ, ଏଠାରେ 3, 5, 7, ଅର୍ଥାତ୍ 2 2 ବଢ଼ିଲା। ତେଣୁ x ର ଭ୍ୟାଲୁ ଯଦି 1 ବଢୁଛି, ତାହେଲେ y ର ଭ୍ୟାଲୁ ମଧ୍ୟ 2 ଲେଖାଏଁ ବଢୁଛି। ତେଣୁ ଏଠାରେ ସେମ୍ ଗ୍ରୋଥ ହେଉଛି। ଏଠାରେ କ'ଣ ହେଉଛି? Same growth. ଏହାକୁ କ'ଣ କହନ୍ତି? The constant rate of change. Constant rate of change, ଏହାକୁ କନଷ୍ଟାଣ୍ଟ ରେଟ୍ ଅଫ୍ ଚେଞ୍ଜ କହନ୍ତି। ପୁଣି ଆଉ ଗୋଟେ ଫୋକସ୍ କର, ଇଏ ହେଉଛି ଗୋଟେ ଲିନିୟର ଇକ୍ୱେସନ, ଅର୍ଥାତ୍ ଗୋଟିଏ ସରଳ ସହ ସମୀକରଣ, ଯାହାର ଘାତ ହେଉଛି 1। ତେଣୁ ଘାତ 1 ଅଛି, ପୁଣି କ'ଣ ପରିସ୍ଥିତି ଆସୁଛି ନା କନଷ୍ଟାଣ୍ଟ ରେଟ୍ ଅଫ୍ ଚେଞ୍ଜ ଆସୁଛି। କନଷ୍ଟାଣ୍ଟ ରେଟ୍ ଅଫ୍ ଚେଞ୍ଜ ସହିତ ତାର ଘାତ 1 ହେତୁ ଏଇ ଯୋଉ ଲିନିୟର ଇକ୍ୱେସନ ସବୁବେଳେ ଗୋଟିଏ ସରଳ ରେଖାକୁ ସୂଚିତ କରେ। ବର୍ତ୍ତମାନ ଆମେ ମେନ୍ କନସେପ୍ଟ ଉପରେ ଆସିବା। ଯଦି ଆମେ ଲିନିୟର ଇକ୍ୱେସନକୁ ଗ୍ରାଫରେ ଡ୍ର କରିବା, ତାହେଲେ କୋଉ ଭଳିଆ ପରିସ୍ଥିତି ସୃଷ୍ଟି ହେବ, ଚାଲନ୍ତୁ ଦେଖିବା। ତ ଏଠାରେ ଆମର ଯେଉଁ ସରଳ ସହ ସମୀକରଣ ଅଛି a1x plus b1y plus c1 equal to 0 ଏବଂ a2x plus b2y plus c2 equal to 0। ତ ଏଇ ଯେଉଁ ଦୁଇଟି ସରଳ ସହ ସମୀକରଣକୁ ଆମେ ବର୍ତ୍ତମାନ ଗ୍ରାଫରେ ରିପ୍ରେଜେଣ୍ଟ କରିବା, ଅର୍ଥାତ୍ ଗ୍ରାଫରେ ଡ୍ର କରିବା ପାଇଁ ଚେଷ୍ଟା କରିବା। ତ ଏଠାରେ ଯଦି ଆମେ ପ୍ରଥମ ବୃତ୍ତପାଦରେ ତିନୋଟି ଲିନିୟର ଇକ୍ୱେସନକୁ ଡ୍ର କରିବା, ଅର୍ଥାତ୍ ଗୋଟେ ଦୁଇଟା ଷ୍ଟ୍ରେଟ୍ ଲାଇନକୁ ଡ୍ର କରିବା, ତାହେଲେ ପ୍ରଥମ ପରିସ୍ଥିତି କ୍ରିଏଟ୍ ହୁଏ କ'ଣ ନା L1 ସରଳ ରେଖା ଏବଂ L2 ସରଳ ରେଖା ଏମାନେ ଗୋଟିଏ ବିନ୍ଦୁରେ ଛେଦ କରୁଥିବେ। L1 ଏବଂ L2 ସରଳ ରେଖାର ଗୋଟିଏ ମାତ୍ର ସାଧାରଣ ବିନ୍ଦୁ ଏଠାରେ ଥିବ। ସେମିତି ଯଦି ଗୋଟିଏ ମାତ୍ର ସାଧାରଣ ବିନ୍ଦୁ ଥିବ, ତାହେଲେ L1 ଏବଂ L2ର ଯେହେତୁ ଗୋଟିଏ ସାଧାରଣ ବିନ୍ଦୁ ଅଛି, ତାହାକୁ ଆମେ କହିବା କ'ଣ ନା ଅନନ୍ୟ ସମାଧାନ ସମ୍ଭବ। ଅନନ୍ୟ ସମାଧାନ। ଅନନ୍ୟ ସମାଧାନ ମାନେ କ'ଣ? ନ ଅନ୍ୟ ସମାଧାନ। ଅର୍ଥାତ୍ L1 ଏବଂ L2 ସରଳ ରେଖାର ଯଦି ଗୋଟିଏ ମାତ୍ର ସାଧାରଣ ବିନ୍ଦୁ ଥାଉଛି, ତାହେଲେ ଏଠାରେ L1 ଏବଂ L2 ବା ଲିନିୟର ଇକ୍ୱେସନର ଗୋଟିଏ ସମାଧାନ ସମ୍ଭବ ରହିବ, ଯୋଉଟାକି ଅନନ୍ୟ ସମାଧାନ। ସେମିତି ସେକେଣ୍ଡ ପରିସ୍ଥିତି ଯଦି ଦେଖିବା, ସେକେଣ୍ଡ ପରିସ୍ଥିତିରେ କ'ଣ ହବ ନା ଦୁଇଟି ସରଳ ସମୀକରଣର ଯୋଉ ସରଳ ରେଖା ଦ୍ୱୟ ଅଛି, ଏମାନେ ପରସ୍ପରକୁ ଅର୍ଥାତ୍ ଅସଂଖ୍ୟ ବିନ୍ଦୁରେ ଛେଦ କରୁଥିବେ। ଦେଖ, ଏଠାରେ L1 ସରଳ ରେଖା ଏବଂ L2 ସରଳ ରେଖା, L1 ଏବଂ L2 ସରଳ ରେଖା L1 ଉପରେ L2 ଅବସ୍ଥିତ ଅଛି, ଅର୍ଥାତ୍ ଏଠାରେ ଅସଂଖ୍ୟ ବିନ୍ଦୁରେ ଛେଦ କରୁଛି। ତେଣୁ ଏଇଟା ଏକ ଅଭିନ୍ନ ସରଳ ରେଖା ମଧ୍ୟ କୁହାଯାଇପାରେ। ତେଣୁ ଏଇ କ୍ଷେତ୍ରରେ କ'ଣ ହବ ନା ଅସଂଖ୍ୟ ସମାଧାନ ସମ୍ଭବ ରହିବ, ଅସଂଖ୍ୟ ସମାଧାନ ରହିବ। ଠିକ୍ ସେଇଭଳି ଆମେ ତୃତୀୟ ପରିସ୍ଥିତି ବିଷୟରେ ଯଦି ଦେଖିବା, ତାହେଲେ ତୃତୀୟ ପରିସ୍ଥିତିରେ କ'ଣ ହବ ନା L1 ଏବଂ L2 ସରଳ ରେଖା କୌଣସି ବି ବିନ୍ଦୁରେ ଛେଦ କରିବ ନାହିଁ। ଅର୍ଥାତ୍ ଏଠି ଦୁଇଟି ସରଳ ରେଖା ପରସ୍ପର ସମାନ୍ତର ହବ, L1 parallel L2। ଅର୍ଥାତ୍ ଏଠାରେ L1 ଏବଂ L2 ବା ଲିନିୟର ଇକ୍ୱେସନର କୌଣସି ବି ସମାଧାନ ସମ୍ଭବ ନୁହେଁ, ଅର୍ଥାତ୍ ସମାଧାନ ଅସମ୍ଭବ। ଦ୍ୱାରା ସହ ସମୀକରଣ ଦ୍ୱାରା ସମାଧାନ କିଭଳି କରାଯାଏ, ତାହା ଆମେ ନେକ୍ସଟ ଭିଡ଼ିଓରେ ପଢ଼ିବା। ତେଣୁ ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ଜୟ ଜଗନ୍ନାଥ। ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ନିଶ୍ଚୟ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିକି ରଖନ୍ତୁ।